କ୍ରିସ୍ପି ଆଉ ଟେଷ୍ଟି ଶାଗୁ ବଡ଼ା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ଆପଣଙ୍କୁ ରାଜଶ୍ରୀ ପଟ୍ଟନାୟକ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଜି ଆମେ ବନେଇବା ଶାଗୁ ବଡ଼ା, ଯେଉଁଟାକି ବହୁତ ଟେଷ୍ଟି, ବହୁତ କ୍ରିସ୍ପି ଆଉ ବିନା ପିଆଜ ରସୁଣରେ ବି ଆପଣଙ୍କୁ କୌଣସି ଓଷା ବ୍ରତ ପୂଜାରେ ମଧ୍ୟ ଖାଇପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଶାଗୁକୁ ଗୋଟେ ଘଣ୍ଟା ଭିଜେଇକିରି ତାକୁ ଛାଣି ନେଇଯାଇଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଆମର ଭିଜି ଯାଇଛି। ତା ସହିତ ଆମର ଶାଗୁ ପୁରା ଗୋଟା ଗୋଟା ହେଇଯାଇଛି। ବହୁତ ଭଲ ଭାବରେ ଆମର ପାଣି ଛାଡ଼ି ଯାଇଛି। ବରା ପାଇଁ ଆମକୁ ଏମିତି ପୁରା ଗୋଟା ଗୋଟା ଶାଗୁ ଦରକାର। ତା ସହିତ ମୁଁ ଏଠି ଆଳୁ, 2ଟା ଆଳୁକୁ ସିଝେଇକିରି ତା'ର ଚୋପା ଛଡ଼େଇ ନେଇଯାଇଛି। ତାପରେ ମୁଁ ଏଠି ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି କିଛି ବାଦାମକୁ ଭାଜିକିରି ତା'ର ମଧ୍ୟ ଚୋପା ଛଡ଼େଇ ନେଇଯାଇଛି। ବିନା ବାଦାମରେ ମଧ୍ୟ ଆପଣ ଶାଗୁ ବରା ବନେଇ ପାରିବେ, କିନ୍ତୁ ବାଦାମ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଆମକୁ ଦରଦରା ପେଶି ନେଇଯିବା। ଦରଦରା ପେଶି ନେଲେ ଆମେ ଯେତେବେଳେ ବରା ଖାଇବା, ତା'ର ଯେତେବେଳେ ପାଟିରେ ଲାଗିବ, ବହୁତ ଟେଷ୍ଟି ଲାଗେ। ଏଠି ଆପଣ ଦେଖିପାରୁଥିବେ କେମିତି ଆମର ଖଦଖଦଡ଼ା ହେଇଛି। ଏବେ ଆକୁ ଆମେ ଶାଗୁରେ ମିଶାଇ ନେଇଯିବା। ତା ସହିତ ଏଠି ଆମେ ଧନିଆ ପତ୍ର ଦେଇଦେବା, ଅଦା ମଧ୍ୟ ଦେବା। ତା ସହିତ ଏଠି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଯଦି ଛୋଟ ପିଲା ଯଦି ଖାଉଛନ୍ତି। ସ୍ୱାଦ ଅନୁସାରେ ଲୁଣ, ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଦେଇଛି। ତାକୁ ଭଲ ଭାବରେ ମିଶାଇ ନେଇଯିବା। ଦେଖନ୍ତୁ, ମିଶାଇ ସାରିଲା ପରେ ଆମର ଶାଗୁ କେମିତି ପୁରା ପାଣି ଛଡ଼େଇ ଦେଇଛି, ପୁରା ଗୋଟା ଗୋଟା ହେଇଯାଇଛି। ଏଇ ଷ୍ଟେଜ୍ରେ ଏବେ ଆମେ ଯେଉଁ ଆଳୁ ସିଝେଇକି ରଖିଥିଲେ, ତାଥିରେ ଦେଇକରି ଭଲ ଭାବରେ ଚକଟି ନେଇଯିବା। ହାତରେ ହିଁ ଚକଡ଼ିବା। ହାତରେ ଚକଡ଼ିଲେ ପାଲାଲି ଆମର ଭଲ ଭାବରେ ମିଶିଯିବ। ତାପରେ ଏଥିରେ ଆପଣ ବେଶୀ ଆଳୁ ଦେବେନି। ବେଶୀ ଆଳୁ ଦେଲେ ଟିକେ ପଚପଚିଆ ହୁଏ। ଏବେ ଆମର ଭଲ ଭାବରେ ଚକଡ଼ା ସରିଗଲା। ଏବେ ଏଇ ଷ୍ଟେଜ୍ରେ ଆମେ ତାକୁ ଗୋଲ ଗୋଲ କରିକିରି ଛୋଟ ଛୋଟ ସାଇଜ୍ର ବଲ୍ ଭଳିଆ କରି ନେଇଯିବା। ବିଲକୁଲ ବି ବଡ଼ କରିବେନି। ବଡ଼ କଲେ ତା'ର କ୍ରିସ୍ପି ଯେମିତି ଲାଗେ ସେମିତି ଆସିବନି, କାରଣ ତା'ର ମଞ୍ଜଟା ନ ସିଝିପାରେ। ଏବେ ଏମିତି ଗୋଲ ଗୋଲ କରିକିରି ଆମେ ସବୁ ଗୁଡ଼ାକୁ ବନେଇ ନେଇଯିବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ସବୁ ବନିଗଲା। ଏବେ ମୁଁ ହାତ ଧୋଇକରି ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେଥିରେ ତେଲ ହେଉ କିମ୍ବା ପାଣି ହେଉ, ହାତରେ ଟିକେ ଲଗେଇ ଯେଉଁ ଗୋଲ ଗୋଲ କରିଥିଲେ, ତାକୁ ଟିକେ ଆମେ ହାତରେ ପ୍ରେସ୍ କରି ନେଇଯିବା, ଯାହାଫଳରେ ଆମର ବରାଟି ବହୁତ ଭଲ ଭାବରେ କ୍ରିସ୍ପି ହେବ। ତାପରେ ଏବେ ଆମେ ଗୋଟେ ପ୍ୟାନ୍ ନେଇକରି ତେଲ ଗରମ କରି ନେଇଯିବା। ତେଲ ଗରମ ହେବା ଭିତରେ ଆଉ ବାକି ଯେତକ ଅଛି, ତାକୁ ମଧ୍ୟ ଆମେ ସେମିତି ହାତରେ ପ୍ରେସ୍ କରିକିରି ଗୋଲ ଗୋଲ କରିକିରି ଚେପା କରିକି ନେଇଯିବା। ତା ସହିତ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ମଧ୍ୟ ଡିଜାଇନ୍ ଦେଖେଇବି। ଆପଣ ଚାହିଁବେ ଯଦି ସେମିତି ମଧ୍ୟ କରିପାରିବେ, ଆହୁରି କ୍ରିସ୍ପି ଲାଗିବ। ଦେଖନ୍ତୁ, ଏଠି ମଝିରେ ଗୋଟେ ହୋଲ୍ କରିଦେବେ। ହୋଲ୍ କରିଦେଲେ ଆମର ପାଲାଲି ତେଲ ମଧ୍ୟ ମଝିରୁ ମଧ୍ୟ ଭଲ ଭାବରେ ଛାଣି ନେଇଯିବ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ରେଡ଼ି ହେଇଗଲା ଛାଣିବା ପାଇଁ। ଦୁଇ ପ୍ରକାରର, ଗୋଟେ ହୋଲ୍ କରିକିରି ଆମର ବରା ଆଉ ଗୋଟେ ବିନା ହୋଲ୍ ବାଲା। ତାକୁ ଏବେ ଆମର ତେଲ ଗରମ ହେଇ ଆସିଲା ପରେ ସବୁଗୁଡ଼ାକୁ ଛାଣି ନେଇଯିବା। ମନେ ରଖିବେ, ଆକୁ ଯେତେବେଳେ ଛାଣିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେନି କିମ୍ବା ଲୋ ଫ୍ଲେମ୍ ରଖିବେନି। ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦେଇକରି ଆମେ ଆକୁ ଛାଣି ନେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏଠି ଆପଣଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ମଧ୍ୟ ଆମର ଏକଦମ କ୍ରିସ୍ପି ହେଇଛି। ଆପଣ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଫୁଲିଛି ଭଲ। ଏବେ ଆମେ ଆକୁ ଛାଣି ନେଇଯିବା, ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏମିତି ଭାବରେ ଆମର ବାକି ଯେତକ ଆମର ଶାଗୁ ବରା ଅଛି, ତାକୁ ମଧ୍ୟ ଛାଣି ନେଇଯିବା। ଏଠି ଦେଖନ୍ତୁ, ଏ ହୋଲ୍ ବାଲା ମୁଁ ଏଥର ଦେଇଛି। ତା'ର ମଝିରୁ ମଧ୍ୟ ଆମର ତେଲ ଯାଇକରି ଇଏ ଆହୁରି ମଧ୍ୟ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି।
ଆପଣ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ମାଧ୍ୟମରେ ମଧ୍ୟ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆମର ହୋଲ୍ ବାଲା ମଧ୍ୟ ରେଡ଼ି ହେଇଗଲା। ଆକୁ ଏବେ ଆମେ ଛାଣିକିରି ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଆଉ ବାକି ଯେତକ ଅଛି, ତାକୁ ମଧ୍ୟ ଆମେ ଛାଣି ନେଇଯିବା। ଦେଖନ୍ତୁ, ଇଏ ମଧ୍ୟ ଆମର ଛଣା ସରିଗଲା। ଆକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ଏଠି ଆମର ସବୁ ବରା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି, ବହୁତ ଟେଷ୍ଟି ଥିଲା। ଏବେ ଆମେ ଦୁଇଟା ପ୍ଲେଟ୍କୁ କାଢ଼ି ସଜେଇ ନେଇଯିବା, ଗୋଟେ ହୋଲ୍ ବାଲା, ଗୋଟେ ବିନା ହୋଲ୍ ବାଲା। ଆପଣ ୟାକୁ ଯେକୌଣସି ଚଟଣି ସହିତ କିମ୍ବା ସସ୍ ସହିତ ଖାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଯିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.